ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଉଛି ଶୈବପୀଠ। ଦେବଦେବ ମହାଦେବଙ୍କ ଉପାସନା ପାଇଁ ସମସ୍ତ ଶିବାଳୟରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଦେବଦେବଙ୍କ ନିକଟରେ ଦୀପ ଜାଳି ପରିବାର ଓ ଆତ୍ମୀୟଙ୍କ ମଙ୍ଗଳ ମନାସୁଛନ୍ତି ଭକ୍ତ। ଜାଗର ପାଇଁ ଏକାମ୍ର କ୍ଷେତ୍ର ଉତ୍ସବ ମୁଖରିତ। ଭୋରରୁ ଆରମ୍ଭ ହୋଇଛି ସାହାଣ ମେଳା ଦର୍ଶନ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଉପବାସ ରହି ଜାଗର ଚାଳିବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡରେ ଧାଡ଼ିରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। 4ଟି ସିଫ୍ଟରେ ପୋଲିସ ଜଗିବେ। ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଜାଗର ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ସକାଳୁ ହିଁ ଭକ୍ତ ପହଞ୍ଚୁଛନ୍ତି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ପୁରା ଦୃଶ୍ୟ ଚିତ୍ର କେମିତି ରହୁଛି ଲିଙ୍ଗରାଜ ମନ୍ଦିର ପରିସରରେ?
ଦେଖ ସୁନିତା, ଆଜି ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ମହାଶିବରାତ୍ରି। ବିଶ୍ୱାସ ଅଛି ଉଜାଗର ରହି ଜାଗର ଜାଳିରେ ମନସ୍କାମନା ପୂରଣ ହୁଏ। ତେଣୁ ସକାଳ ମା ଭକ୍ତମାନଙ୍କର ଲମ୍ବା ଲାଇନ, ଭକ୍ତମାନଙ୍କର ଗହଳି ଚହଳି ଆଜି ଲିଙ୍ଗରାଜ ମନ୍ଦିରରେ। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଭୋଗ ମଣ୍ଡପ ସରିଛି, ବର୍ତ୍ତମାନ ସାହାଣ ନୀତି ଚର୍ଚ୍ଚା ଯଦି କହିବା ଆମେ, ତେଣୁ ଆଉ ସାହାଣ ମେଳା ନ କରାଇ ସିଧାସଳଖ ଛାମୁ ପରିଷ୍କାର ନୀତି ଆରମ୍ଭ ହୋଇଛି। ମନ୍ଦିର ପ୍ରଶାସନ ସୂଚନା ଦିଆଯାଇଛି କି ଠିକ 10ଟାରୁ 11ଟା ମଧ୍ୟରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ମହାଦୀପ ଦେଖିବା ପାଇଁ ଭକ୍ତର ସମାଗମ ହୋଇଗଲାଣି। ଭକ୍ତମାନେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ପୂଜା ଆରମ୍ଭ ହେବ ଏବଂ ସମସ୍ତେ ଦୀପ ଜାଳିବେ ଏବଂ ସମସ୍ତଙ୍କ ନଜର ରହିବ ସମସ୍ତଙ୍କର ସେଇ ସମୟ କେତେବେଳେ ମହାଦୀପ ଉଠିବ। ମହାଦୀପ ଦେଖିକି ସମସ୍ତେ ସମସ୍ତଙ୍କର ଉପବାସ ଭାଙ୍ଗିବେ। ଆପଣ ଜାଣିଥିବେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ସମସ୍ତେ ଉପବାସ ରଖିଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ଅଛେ ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଚିତ୍ରରେ। ସିଧାସଳଖ ମୋ ସହଯୋଗୀ ସବ୍ୟସାଚୀଙ୍କୁ କହିବି ଦେଖେଇବେ। ଇଏ ଆପଣ ଦେଖୁଛନ୍ତି ଲିଙ୍ଗରାଜଙ୍କ ଦକ୍ଷିଣ ପାର୍ଶ୍ୱ, ଭକ୍ତମାନେ ଦର୍ଶନ କରି ଜଣେ ଜଣେ ଫେରୁଛନ୍ତି। ସାର୍, ମହାଶିବରାତ୍ରି, ବାବାଙ୍କୁ ଦର୍ଶନ ପାଇଁ ଯାଇଥିଲେ, ଦର୍ଶନ କଲେ?
ଭଲ ଭାବରେ ଦର୍ଶନ କଲି। ବାବାଙ୍କୁ ମୁଁ ଯାହା ଗୁହାରି କହିବା କଥା କହିଲି, ଦର୍ଶନ କରିକି ବାବା କହିସାରିଲା ପରେ ସହଯୋଗ ଯୋଗୁଁ ଭଲ ଭାବରେ ସବୁ କାମ ହେଇପାରୁଛି।
ନିଶ୍ଚିତ ଆପଣ ଶୁଣୁଥିଲେ, ସବୁ ଭକ୍ତ ଆଜି ଏକାକାର ହୋଇଛନ୍ତି, କାରଣ ଆପଣ ଜାଣିଥିବେ ଆଜି ଭକ୍ତ ମାନଙ୍କର ଚାଲିବ ମହାମିଳନ, ଭକ୍ତ ଏବଂ ଭଗବାନଙ୍କର ମହାମିଳନ, ଅର୍ଥାତ୍ ସମସ୍ତେ ଭଗବାନଙ୍କୁ ପାଖରେ ପାଇବା ପାଇଁ, ପ୍ରଥମ ଦର୍ଶନ କରିବା ପାଇଁ ସବୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ଆଜି ସମସ୍ତେ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ ମ୍ୟାଡାମ, ଆଜି ମହାଶିବରାତ୍ରି, ଆମେ ନିଶ୍ଚିତ ଆମେ ପ୍ରତିକ୍ରିୟା ମଧ୍ୟ ନବା, କିନ୍ତୁ ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ଦକ୍ଷିଣ ଦ୍ୱାରର ଚିତ୍ର, ସବୁ ଭକ୍ତ ଫେରୁଛନ୍ତି। ମ୍ୟାଡାମ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି?
ବହୁତ ବହୁତ ଭଲ, ବହୁତ ଭଲ ଦର୍ଶନ। ତ ବହୁତ ଭିଡ଼ ଅଛି, ବାକି ବହୁତ ଭଲ।
ଭିଡ଼ ଭିତରେ ବାବାଙ୍କୁ ଅପେକ୍ଷା କରି ଦର୍ଶନ କରିବା ମଜା।
4 ଘଣ୍ଟା 5 ଘଣ୍ଟା ଲାଇନରେ ଠିଆ ହେଲା ପରେ ଆମେ ଦେଖା ପାଇଛୁ, ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିବେ, ଦୀର୍ଘ 4-5 ଘଣ୍ଟା ଅପେକ୍ଷା କରି ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଭାଇ, ଭଗବାନଙ୍କୁ ଦର୍ଶନ କଲେ, କେମିତି କଣ ଦର୍ଶନ ଥିଲା ଏବଂ ଆଜି ଜାଗରରେ ଭଗବାନଙ୍କୁ ଦର୍ଶନ କରି କୋଟି ପୁଣ୍ୟ ମିଳିଥାଏ?
ଭଲ ଲାଗିଲା, ଭଲ ଲାଗିଲା। ଆମ ଆରଡ଼ିରେ ଆମେ ଦେଖୁ, ଦର୍ଶନ କରୁ।
ମ୍ୟାଡାମ, ଛୁଆକୁ ଦର୍ଶନ
ଛାଡ଼ି ଦିଅନ୍ତୁ, ଆଉ କିଛି କହିହବନି ଏଇଟା।
ନିଶ୍ଚିତ ଦେଖୁଥିବେ, ସମସ୍ତେ ଆଜି ବାବାଙ୍କର ଟିକେ ଝଲକ ପାଇବା ପାଇଁ, ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ, ମନ ଭରି ଦର୍ଶନ କରିବା ପାଇଁ ସମସ୍ତେ ଆଜି ଭକ୍ତମାନେ ଏକାଠି ହୋଇଛନ୍ତି ବା ଭକ୍ତମାନେ ଆଜି ମିଳନ ହୋଇଛନ୍ତି। ଭାଇ, ମହାପ୍ରଭୁଙ୍କ ଆଜି ଲିଙ୍ଗରାଜଙ୍କର ଆଜି ମହାଶିବରାତ୍ରି, ଭକ୍ତମାନେ ଦର୍ଶନ କରୁଛନ୍ତି, କେମିତି କଣ ଦର୍ଶନ?
ଆଜ୍ଞା, ବହୁତ ମାନେ ଥିଲା, ଯେମିତି ବ୍ୟବସ୍ଥା ରହିବା କଥା ରହିଥିଲା, କିନ୍ତୁ ତଥାପି ମାନେ ଭଲେଣ୍ଟିୟର ମାନଙ୍କର ଟିକେ ଅଧିକ ଟିକେ ଭିଡ଼ ରହିଥିଲା, ତେଣୁ ସେଥିପାଇଁ ଭକ୍ତମାନେ ଟିକେ ଦର୍ଶନ କରିବା ଟିକେ ଭିଡ଼ ରହୁଥିଲା। ଏବେ ଠିକଠାକ ଚାଲିଲାଣି, ଆଗକୁ ଆହୁରି ମହାଦୀପ ପାଇଁକା ହବ ଆଉ।
ନିଶ୍ଚୟ ଆପଣ ଦେଖୁଥିଲେ ଭକ୍ତ ଲିଙ୍ଗରାଜଙ୍କର ଚାଲିଛି ମହାଶିବରାତ୍ରି, କାହିଁ କେତେ ଦୂରରୁ ଭକ୍ତମାନଙ୍କର ସମାଗମ ହେଉଛି। ଭକ୍ତମାନେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ଆଜି ଠିକ୍ ରାତି 10ଟାରୁ 11ଟା ମଧ୍ୟରେ ମହାଦୀପ ଉଠିବ। ପ୍ରତିବର୍ଷ ବିଳମ୍ବ ହେବ ବୋଲି, ଚଳିତ ବର୍ଷ ବିଳମ୍ବ ହେବନି ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ମନ୍ଦିର ପ୍ରଶାସନ। ତେବେ ସମସ୍ତେ
10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବ ଏବଂ ଭକ୍ତଙ୍କ ପ୍ରବଳ ଭିଡ଼ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ, ମହାଶିବରାତ୍ରିରେ ପ୍ରଭୁଙ୍କ ଆଶିଷ ନେବା ପାଇଁ। ଏବଂ କିଭଳି ଚିତ୍ର ରହିଛି ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହୋଇଥିଲେ ସିଧାସଳଖ।